ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଅକାଳ ଯୋଡ଼ା ଶାଖା ସୌଜନ୍ୟରେ ହୋ ସମାଜ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରି ଏକ ବିରାଟ ଗଣଧାରଣା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ହୋ ସମାଜ କମିଟିର ସଭାପତି ତଥା ଜାତୀୟ ସଭାପତି ରାମରାଇ ମୁଣ୍ଡଇୟ ଓ ଉପସଭାପତି ଡବର ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ ହୋ ସମ୍ପ୍ରଦାୟର ଲୋକ ଏକତ୍ରିତ ହୋଇ ଯୋଡ଼ା ପୌରପାଳିକା ନିକଟରୁ ଯୋଡ଼ା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରି ବିଭିନ୍ନ ଦାବି ଉପସ୍ଥାପନ କରି ଯୋଡ଼ା ବିଡିଓଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ ଦାବିଗୁଡ଼ିକ ମଧ୍ୟରେ ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି, ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା, ଅଙ୍ଗନବାଡ଼ିଗୁଡ଼ିକରେ ହୋ ଭାଷାର ପ୍ରଚଳନ, ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ହୋ ଭାଷା ପ୍ରଚଳନ ନେଇ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପ୍ରଭୃତି ଦାବି ରହିଛି। ବାରମ୍ବାର ଏ ସମ୍ପର୍କରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷଥର ପାଇଁ ହୋ ସମାଜ ଏହି ଦାବିପତ୍ର ପ୍ରଦାନ କରିଛି। ଆଗାମୀ ଦିନରେ ସରକାର ଆମ ଦାବି ନ ଶୁଣିଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଅର୍ଥନୈତିକ ଅବରୋଧ କରିବା ସଙ୍ଗେ ସଙ୍ଗେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି କହିଥିଲେ।
ମୁଁ ଶ୍ରୀ ଡାବର ମୁଣ୍ଡା ଗୁଆଲି, ଯୋଡ଼ା ବ୍ଲକ। ଦୀର୍ଘଦିନ ଧରିକରି ଆମେ ଗୋଟେ ମିଶନ ଜାରି ରଖିଛୁ ଆଦିବାସୀମାନେ, ଯେଉଁଟାକି ଆମକୁ ଆମ ଭାଷାଟାକୁ ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସେମାନେ ତା କିଛି ତାର ପ୍ରତିକାର କରିନାହାନ୍ତି। ସେ ଉଦ୍ଦେଶ୍ୟରେ ଆଜି ପୁଣି ଦ୍ୱିତୀୟବାର ଆମେ ଆଜି ଯୋଡ଼ା ବ୍ଲକଠାରେ ଏକା ଏକତ୍ରିତ ହେଇଛି ଭାଷାକୁ ମାନ୍ୟତା ପାଇଁ। ତାପରେ ଗୋଟେ ଜିନିଷ ହେଲା, ବାରମ୍ବାର ସରକାରକୁ ଅନୁରୋଧ କରିବା ସତ୍ତ୍ୱେ ସେ ଆମର କଥାକୁ ଶୁଣୁନାହାନ୍ତି। ସେଥିପାଇଁ ଆକୁ ବ୍ୟାପକ କରିବା ପାଇଁ ଆମେ ଯୋଜନା ରଖିଛୁ।
ମୁଁ ସୋମବାରୀ ମୁଣ୍ଡା, ମୁଁ ଏକ୍ସ PS member ଥିଲି। ହୋ ସମାଜରେ ବି ମୁଁ ସବୁବେଳେ ସାମିଲ ହେଇ ଆସୁଛି। ଆମର ଯେଉଁ ହୋ ସମାଜ ଭାଷାର ଯେଉଁ ଅଷ୍ଟମ ଅନୁଚ୍ଛେଦରେ ଆମର ମାନ୍ୟତା ପାଇବା ଦରକାର, ସେଇ ଦାବି ନେଇକି ଆମେ ଯେଉଁ ସରକାରଙ୍କୁ ବାରମ୍ବାର ଜଣାଇଲା ସତ୍ତ୍ୱେ ବି ସେ ଯଦି ଆକ୍ସନ୍ ନ ନେବେ, ଆଜି BDO ସାର୍ଙ୍କୁ ଦିଆହେଇଛି। ଯଦି ଆମେ ଦାବି ସ୍ତର ବାଇ ସ୍ତର ବାଇ ଚଲାଉଛୁ, ଯଦି ଆମେ ଯେତେ ପର୍ଯ୍ୟନ୍ତ ଆମର ସଫଳ ନ ହେବ, ଆଦିବାସୀମାନେ କେବେ ଏରା ତୃଣମୂଳରୁ ସେମାନେ ଗଠନ ହେଇଛନ୍ତି, ବଣ ଆଦିବାସୀ ଜଙ୍ଗଲରେ ରହନ୍ତି। ସେଇ ଭାଇ ଭଉଣୀମାନଙ୍କୁ ଯଦି ଆଜି ତାଙ୍କର ନିଜର ଭାଷା, ନିଜର ସଂସ୍କୃତି, ପରମ୍ପରା ପ୍ରତି ଯଦି କେହି ଧ୍ୟାନ, କୌଣସି ସରକାର ଆମକୁ ଧ୍ୟାନ ଦେଉନାହାନ୍ତି, ତାହେଲେ ଆମେ ଛାଡ଼ିବୁ ନାହିଁ। ଆମେ ବରଂ ରାଜରାସ୍ତାରେ ଏଇ ଯେଉଁ ଆଜି କୋଟି କୋଟି ଟଙ୍କା ଯାଇକି ଦିଲ୍ଲୀ ରାଜରାସ୍ତା, ଭୁବନେଶ୍ୱରରେ ଯେଉଁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ତିଆରି ହେଉଛି, କିନ୍ତୁ ଆଜି ଆମ ଭାଷାଟାକୁ କେହି ମାନ୍ୟତା ଦେଇପାରୁନାହାନ୍ତି। ଆମ ଭାଷାଟା ଏତେ ପରିମାଣରେ ଲୋକ ଅଛୁ ଯେ ଆମର ଭାଷାଟା ଯେଉଁ ସ୍କୁଲରେ ଅଧିକ ପରିମାଣରେ ପିଲାପିଲି ଆମର ହୋ ସମ୍ପ୍ରଦାୟର ପିଲା ପଢ଼ୁଥିବେ, ତାହେଲେ ସେଇଠି ବି ଗୋଟେ ଶିକ୍ଷକ ପାଠ ପଢ଼େଇବେ। ତ ସେଇ ଦାବିଟା ବି ଆମ ପାଇଁ ଦିଆଯାଉ ନାହିଁ। ନିହାତି ଆମେ ପୁରା ବଡ଼ ଧରଣର ଆମେ ରାଜରାସ୍ତା ରୋକ କରିବୁ। ଆଉ ଆମେ ସମୟ ପଡ଼ିଲେ ଆମେ ଏଇ ଯେଉଁ ରାସ୍ତା, ଯେଉଁ ଗାଡ଼ି ଚାଲୁଛି, ଗାଡ଼ି ଯାକ ଯାତାୟାତ ପଥ ବନ୍ଦ କରିଦେବୁ।
ପରିଚୟ ହିସାବରେ ମୋ ନାଁ ହେଉଛି ରାମରାୟ ମୁନ୍ଦୁୟା, All India Ho Language Action କମିଟିର ରାଷ୍ଟ୍ରୀୟ ସଭାପତି ତଥା ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ଆମର ଯେଉଁ କେଉଁଝର ଜିଲ୍ଲାର ଅଛି ତାର ସଭାପତି ଏବଂ ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝରର ଚେୟାରପର୍ସନ୍। ଆପଣ ଦେଖୁଛନ୍ତି ଯେଉଁ ରାଲି କରୁଛୁ ଆଜି ଆମର, ଆପଣ ଜାଣନ୍ତି କେନ୍ଦୁଝର ଜିଲ୍ଲାରେ କେବଳ 3.5 ଲକ୍ଷ ହୋ ଲୋକ ବସବାସ କରନ୍ତି, ଓଡ଼ିଶାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତଥା ଅଲ୍ ଇଣ୍ଡିଆରେ ସର୍ବଭାରତୀୟ ସ୍ତରରେ 40 ଲକ୍ଷ ପର୍ଯ୍ୟନ୍ତ ଲୋକ ଆମର ହୋ ଭାଷାଭାଷୀ ଲୋକ ବସବାସ କରନ୍ତି। ଏତେ ବଡ଼ ଜନସଂଖ୍ୟାର ଯେଉଁ ହୋ ଭାଷା ଅଛି ବର୍ତ୍ତମାନ ବହୁତ ଉନ୍ନତି କରିଥିଲେ ମଧ୍ୟ ଆମର ଦୀର୍ଘ 30 ବର୍ଷ ପାଖାପାଖି ହେଲାଣି ହୋ ଭାଷା ଆନ୍ଦୋଳନ ଚାଲିଛି ଏବଂ 2018 ମସିହାରେ ଆମେ ଦିଲ୍ଲୀ ଯାଇ ଦରବାରରେ ଆମର ରାଜନାଥ ସିଂଙ୍କୁ, ହୋମ୍ ମିନିଷ୍ଟରଙ୍କୁ ଦେଇଥିଲୁ, ଦାବିପତ୍ର ଦେଇଥିଲୁ ଯେ ଏହାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରାଯାଉ। ତାପରେ ଏବେ ଆପଣ ଜାଣିବେ 2 ଡିସେମ୍ବର ଅଗଷ୍ଟ 22 8 ତାରିଖ ଦିଲ୍ଲୀ ଦରବାର ଯାଇ ଯନ୍ତର ମନ୍ତରରେ ଧାରଣା ଦେଇଥିଲୁ। ସେଠି ମଧ୍ୟ ଆମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ଜଣାଇଥିଲୁ, ଅମିତ ଶାହାଙ୍କୁ ଦେଇଥିଲୁ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଜଣାଇଥିଲୁ କି ଆମର ଏଇ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାପରେ ପୁଣି ଆମେ ବେଟାନା ଭୁବନେଶ୍ୱର ବୋଲି ଯେଉଁ କାର୍ଯ୍ୟକ୍ରମ ଥିଲା ଡିସେମ୍ବର 23 ତାରିଖରେ ଭୁବନେଶ୍ୱରରେ ଯାଇଥିଲୁ। ଭୁବନେଶ୍ୱରରେ କମ୍ ସେ କମ୍ ଆପଣଙ୍କର 5000 ଲୋକ ହୋ ଭାଷାଭାଷୀ ଲୋକ ଜମା ହେଇଥିଲେ ଏବଂ ସେଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦିଆଯାଇଥିଲା କି ଆମର ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ, ଯେମିତିକି ଆମର ଝାଡ଼ଖଣ୍ଡରେ ହୋ ଭାଷାକୁ ଦିଆଯାଇଛି, ଅନ୍ୟାନ୍ୟ ଆଦିବାସୀ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଇଛି ଏବଂ ବର୍ତ୍ତମାନ ସେଠିକାର ଲୋକମାନେ ସବୁ ଉପକୃତ ହେଉଛନ୍ତି, ବିଭିନ୍ନ ପରୀକ୍ଷା ପଦ୍ଧତି ଚାକିରି ବାକିରି ପରୀକ୍ଷା ଦେଉଛନ୍ତି ହୋ ଭାଷା ନିଜ ନିଜ ଭାଷାରେ। ଆମେ ଆଶା କରୁଛୁ ଯେହେତୁ 2024ର ଇଲେକ୍ସନ୍ ମଧ୍ୟ ଅଛି ଏବଂ ଆମର ଏତେ ବଡ଼ ସମୁଦାୟକୁ, ସମାଜକୁ କେହି ଉପେକ୍ଷା କରିପାରୁନାହାନ୍ତି। ତେଣୁକରି ଆଶା କରୁଛୁ ହେଇଯିବ। ଯଦି ବି ବାଇଚାନ୍ସ ନ ହେଇପାରିଲା, ଦାବି ପୂରଣ ନ ହେଇପାରିଲା, ଅଷ୍ଟମ ସୂଚୀରେ ସାମିଲ ନ ହେଲା କି ଦ୍ୱିତୀୟ ରାଜ୍ୟସଭାରେ ସାମିଲ ନ ହେଇପାରିଲା, ତାହେଲେ ଆମର ଏଇ ଆନ୍ଦୋଳନକୁ ଆହୁରି ଜୋରଦାର ବ୍ୟାପକ କରାଯିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇ ପୁଣି ଥରେ ଆନ୍ଦୋଳନ କରାଯିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।